ରସାତଳକୁ ଚାଲିଯାଉଛି କି ପାଟକୁରା ନିର୍ବାଚନ ମଣ୍ଡଳୀ? ଏକଥା ଆମେ କହୁନୁ, କହୁଛି ଏଇ ଭିଡ଼ିଓ। ଦେଖନ୍ତୁ ଆଉ ଟିକେ ଭାବନ୍ତୁ। ପଙ୍ଗୁ ହେଇଗଲେ କି କେନ୍ଦ୍ରାପଡ଼ାର ନିମାପଡ଼ା ଗ୍ରାମ ଓ ନିକିରେଇ ଥାନାରେ ପୋଲିସ ପ୍ରଶାସନ? ନା ହେଇସାରିଲାଣି ଅସହାୟ? ଫୋନ୍ ଉଠାଇବା ପାଇଁ ଡରୁଛନ୍ତି ଆଇଆଇସି ନିକିରେଇ ଥାନାର।
ନେଇଗଲେ ମୁଣ୍ଡ କଣ ହଉଛି ନା?
ଶୁଣ, ତମ ନାଁ କ'ଣ?
ମୋ ନାଁ ନାଗେଶ୍ୱରୀ ମଞ୍ଜୁଲତା ବେହେରା, ଦୁଶାସନ ବେହେରା, ସନ୍ତୋଷ ବେହେରା,
ମଞ୍ଜୁଲତା ବେହେରା। ଆଉ ତମ ପାଇଁ ଯୋଉ ଅଭିଯୋଗ କରୁଛନ୍ତି କି ତମେ ଜଣେ ଛୁଆ ଚୋର, ସେଇଟା କେତେ ଦୂର ସତ୍ୟାସତ?
ଆଉ ଛୁଆ ଚୋରି କରି ନେଇଯାଉଛି। ମୋ ମୁଣ୍ଡ କଣ, ତମେ ପଳେଇଗଲ, ମୋ ବୋପା ପଳେଇ ଯାଉ ତମେ।
ଆରେ ଛୁଆ ଚୋରି କରୁଛ, ଏଠି ସମସ୍ତେ ସତ୍ୟାସତ ଖୋଜୁଛନ୍ତି ହେଲା।
ଟିକେ ମାନେ ଇମିଡିଏଟଲି।
ଏଇଟା କେତେ ଦୂର ସତ୍ୟାସତ?
କିଏ ବୁଲୁ ଭାଇ କହିବ କି ଆସିବ?
ଆଁ
ବେଣୀପୁର ବାଲା ସାମ୍ବାଦିକ।
ମାଉସୀ,
ହଁ, ଏଇରେ
ମାଉସୀ,
ତମେ ହାତ କାଢ।
କହିବ ଆସିବେ ଟିକେ।
ମାଉସୀ କୁହନ୍ତୁ, ଆପଣଙ୍କ ପାଇଁ ଆମେ ଅଛୁ। ଆପଣଙ୍କ ନାଁ କ'ଣ? ଆପଣଙ୍କ ଘର କୋଉଠି? ଆପଣ ଏଠି କାହିଁକି ଆଇଥିଲେ? ଏଠି ଲୋକ କାହିଁକି ଗାର୍ଡେନିଂ ହେଇଛନ୍ତି? ଆପଣ ଛୁଆ ଚୋର କହୁଛନ୍ତି।
ମୋ ଘର ବାପ ଘର ହଉଛି କେନ୍ଦ୍ରାପଡ଼ା ନୁହେଁ, କେନ୍ଦ୍ରାପଡ଼ା। ମୋ ବାପ ଘର ହଉଛି ଅଳାଙ୍କ ଛାରକ ଓହ୍ଲେଇବି ଏଣ୍ଡ୍ର ହଳଦିଆ ଠାକୁରପଡ଼ା ଠାକୁରହାଟ। ଆଉ ଶାଶୁ ଘର ହଉଛି ଯୋଉ ବୁଦୁଗାମଲା ଓସିଲାପାଳ ଆଉ ଚାରିନଙ୍ଗଳ।
ଆଜ୍ଞା। ତମ ଘର ଚାରିନଙ୍ଗଳ?
ଉଛୁଡ଼ିଆ ମେଳ କାହା ଘର କୁହନି?
ଆଁ, ଚାରିନଙ୍ଗଳ କୋଉଠି? ଆପଣ ବଳସାହି ନା ଚାରିନଙ୍ଗଳ କୋଉଠି ଆପଣଙ୍କ ଘର?
ବଳସାହି ଏପଟକୁ ଆସି ଭୀମା ବାବୁ ଘର ଚିହ୍ନିଛ, କେଦାର ବାବୁ ଘର ଚିହ୍ନିଛ, ଆଉ ଅଶୋକ ବେହେରା ଚିହ୍ନିଛ।
ଆଚ୍ଛା, ଚାରିନଙ୍ଗଳ ଆପଣଙ୍କ ଘର। ଆଚ୍ଛା, ଏଠି ଯୋଉ ଆଲିଗେସନ କରୁଛନ୍ତି ଆପଣ ଛୁଆ ଚୋର, ଏଇଟାକୁ ଆପଣ କ'ଣ କହିବେ?
ନାଇଁ, ଛୁଆ ଚୋରି ମୁଁ କରେ ନା। ନାଗେଶ୍ୱର ତ ସବୁଆଡ଼େ ବୁଲଉଛନ୍ତି, ନାଗେଶ୍ୱର ଧରିବେ କି କ'ଣ କରିବେ କି ମାରିବେ କି ଫୋପାଡ଼େ, ଘରେ ମାରୁଛନ୍ତି। ମୁଁ କ'ଣ କରିବି? ଏଇ ଘେରୁଛନ୍ତି, ବାଡ଼ଉଛନ୍ତି, ଗୋଇଠା ମାରୁଛନ୍ତି, ଚପଡ଼ା ମାରୁଛନ୍ତି। ମୁଁ ଯେତେ ଲୋକ ଏଇ ଆସିଲା ବେଳକୁ ଏଇ ପିଲାଟା ଏତିକି, ଆଉ କୋଉ ଯେତେ ଗାଁ ଯାଇଛି କିଛି ନାହିଁ।
କିଏ ମାରୁଛନ୍ତି, କିଏ କରୁଛନ୍ତି?
ଆମ୍ବୁଲାନ୍ସ ଗାଡ଼ି ଗଲା, ଥାନା ଗାଡ଼ି ଗଲା, କେତେ ଲୋକ ଗଲେ।
ଆଚ୍ଛା, ଠିକ୍ ଅଛି। ଆପଣଙ୍କ ଘର ତ ଚାରିନଙ୍ଗଳ ପାଖରେ ଅଛନ୍ତି, ଆପଣ ଏଠିକି ଆସିଥିଲେ କାହିଁକି?
ମତେ ମୁଁ ମୋର କିଛି ନାହିଁ, ମୋବାଇଲ ଫୋନ୍ ନାହିଁ ନା କିଛି ନାହିଁ, ମୋର ବୁଲୁଛି ଆଉ କ'ଣ।
ଆପଣ ବୁଲୁଛନ୍ତି, କାହିଁକି ବୁଲୁଛନ୍ତି ମୋତେ କୁହନ୍ତୁ। ଆପଣ ଘରେ ପୁଣି ଲୋକ ଥିବେ।
ନାଗେଶ୍ୱର ଘରେ ବୋଉ ମାରୁଛି, ପୁଅ ମାରୁଛି, ଆଉ ସ୍ୱାମୀ ମାରୁଛନ୍ତି, ସବୁ ବାଡ଼ଉଛନ୍ତି, ସମେତ ବାଡ଼ଉଛନ୍ତି ଗାଁ ସାରା, କିଏ ଧରୁନାହାନ୍ତି।
କିଏ ବାଡ଼ଉଛନ୍ତି? ଆଉ ବୋଉ ନାଁ କ'ଣ, ପୁଅ ନାଁ କ'ଣ?
ସନ୍ତୋଷ ବେହେରା।
ସନ୍ତୋଷ ବେହେରା କିଏ?
ହଁ, ମୋ ପୁଅ ଗୋଟାଏ।
ତମ ପୁଅ।
ହଁ,
ଆଉ ତାଙ୍କ ଘର ଚାରିନଙ୍ଗଳ
ଓସିଲାପାଳ ଶାଶୁଘର ନା।
ଓସିଲାପାଳ। ଆରେ ଓସିଲାପାଳ ନା ମାନେ ଓସିଲାପାଳ ନା ଚାରିନଙ୍ଗଳ ମୋତେ କହିବ ନା, ଫାଇନାଲ କଥା କହିବ ନା ଆଉ।
ଘୁଷୁରିଆ ମେଳ ତ।
ହଁ, ସେଇ।
ଆଚ୍ଛା, ଠିକ୍ ଅଛି। ଆପଣ ଛୁଆ ଚୋରି କରିବାକୁ ଆସିଥିଲେ,
ହଁ, ଦିଟା ତିନିଟା ଛୁଆ ଚୋରି କରି ନେଇ ସୁନା ରୂପା ଚୋରି କରି ନେଇଯାଇଛି,
ମାନେ ଫାଇନାଲ କଥା?
ଆଉ ମାରୁଛନ୍ତି ଦିନ ରାତି। ମତେ ନେଇ ଚାଲନି ନାଗେଶ୍ୱରୀ ଘରୁ, ଦୁଷ୍ଟ ସାର ଘରୁ ଥାନାକୁ ନେଇ ଚାଲନି।
ହଉ ହଉ, ଠିକ୍ ଅଛି। ହଉ ହଉ,
ତମେ ଗନ୍ଧ ତାଡ଼ି।
ଘଟଣାଟି ଘଟିଥିଲା ନିମାପଡ଼ା ଅଞ୍ଚଳରେ। ଏକ ମାନସିକ ବିକୃତ ମହିଳାଙ୍କୁ ପିଲା ଚୋର କହି ଗ୍ରାମବାସୀ ମାରିବାକୁ ଉଦ୍ୟମ କରିଥିଲେ। ହେଲେ ଆମ ପ୍ରତିନିଧି ପହଞ୍ଚି ଗ୍ରାମବାସୀଙ୍କୁ ବୁଝାଇବା ସହ ନିକିରେଇ ଥାନାକୁ ଫୋନ୍ କରିଥିଲେ ମଧ୍ୟ ପୋଲିସ ତରଫରୁ କୌଣସି ସହଯୋଗ କରିବାକୁ ମନା କରିଥିଲେ ଆଇଆଇସି ନିକିରେଇ। ତେଣୁ ବାଧ୍ୟ ହୋଇ ଆମ ପ୍ରତିନିଧି ଘଟଣାଟିକୁ ସମାଧାନ କରି ଆସିବା ସମୟରେ ଏକ ହୋମଗାର୍ଡକୁ ପଠାଇବା ଦାୟିତ୍ୱରୁ ମୁକ୍ତ ହେବାକୁ ଚେଷ୍ଟା କରିଥିଲେ ଆଇଆଇସି ନିକିରେଇ, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ଓ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆସୁଅଛି। ଏହି ପାଟକୁରା ଅଞ୍ଚଳକୁ ଆପଣମାନେ ଭଲ ଭାବରେ ଜାଣିଥିବେ, ବାଇ ଇଲେକ୍ସନରେ ବହୁ ଚର୍ଚ୍ଚାରେ ଥିଲା ଏହି ଅଞ୍ଚଳ। ହେଲେ ଆମେ ସବୁବେଳେ ସାଧାରଣ ଜନତାଙ୍କୁ ସାଥିରେ। ଆମେ ଏଠି କହିବାକୁ ଚାହୁଁଛୁ କି ପୋଲିସ ସଦାବେଳେ ଲୋକଙ୍କ ସହିତ ରହିବା ଦରକାର। ଆଜି ଯଦି ସେ ମହିଳାଟିର ଆକ୍ରୋଶମୂଳକ ଭାବେ ହତ୍ୟା କରାଯାଇଥାନ୍ତା, ଏଠି ଦାୟୀ କିଏ ରହିଥାନ୍ତା? କ'ଣ ନିକିରେଇ ଥାନା ଅଧିକାରୀ ଏହି ଦାୟିତ୍ୱ ନେଇଥାନ୍ତେ କି? ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର।
ନମସ୍କାର। ଏ ନ୍ୟୁଜ୍ ଓଡ଼ିଶାରୁ ମୁଁ ନିଆରଞ୍ଜନ ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏ ମାଉସୀ ଜଣକ ଏଠି ଶୋଇଛନ୍ତି। ଆଙ୍କୁ ଛୁଆ ଚୋର ହିସାବରେ ଧରାଯାଇଥିଲା। ସତରେ ଛୁଆ ଚୋର ନା ଜଣେ ନିରୀହ ଲୋକ, ତା ବିଷୟରେ ଆମେ ଆପଣଙ୍କୁ କିଛି କହିପାରିବୁ ନାହିଁ। କିନ୍ତୁ ଏ ମାଉସୀ ଜଣକ କହିବେ ତାଙ୍କ ପରିଚୟ। ମାଉସୀ, ଆପଣଙ୍କ ପରିଚୟ କୁହନ୍ତୁ, କୁହନ୍ତୁ। ଦୁଶାସନ ବେହେରା କିଏ ଆପଣଙ୍କର? ଦୁଶାସନ ବେହେରା ଆପଣଙ୍କ ସ୍ୱାମୀ ହେବେ। ଆପଣଙ୍କ ନାଁ?
ଏ ନିଉଜ୍ ଓଡ଼ିଆ ସଦା ସର୍ବଦା ଓଡ଼ିଶାର ଗରିବ ଓ ଅସହାୟ ଜନତାଙ୍କ ସାଥିରେ ଅଛନ୍ତି।